ବାଲେଶ୍ୱରର ଶ୍ରୀଲିପ୍ତା ପ୍ରିଂଟ୍ ମିଡ଼ିଆ ପ୍ରକାଶନୀ ପକ୍ଷରୁ ଏକକାଳୀନ 84 ଖଣ୍ଡ ପୁସ୍ତକ ହେଲା ଉନ୍ମୋଚିତ। ବାଲେଶ୍ୱରର ଶ୍ରୀଲିପ୍ତା ପ୍ରିଂଟ୍ ମିଡ଼ିଆ ଓ ଦୈନିକ ଖବରକାଗଜ ଅପରାହ୍ନ ପକ୍ଷରୁ ଏକ ବୃହତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଭୁବନେଶ୍ୱରର ଗୀତଗୋବିନ୍ଦ ସଦନ ପରିସରରେ ବର୍ଣ୍ଣାଢ୍ୟ ପରିବେଶରେ ଅପରାହ୍ନର ସମ୍ପାଦକ ଶ୍ରୀ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ବରିଷ୍ଠ କବି ତଥା ପୂର୍ବତନ ସାଂସଦ ଭୁବନେଶ୍ୱର ଡକ୍ଟର ପ୍ରସନ୍ନ ପାଟଶାଣୀ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭୁବନେଶ୍ୱର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ବରେଣ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମନୀନ୍ଦ୍ର କୁମାର ମେହେର, ବରେଣ୍ୟ ବକ୍ତା ଭାବେ ବରିଷ୍ଠ କବି ତଥା କଳିଙ୍ଗ ଟିଭିର ସମ୍ପାଦକ ଭୁବନେଶ୍ୱର ଡକ୍ଟର ରକ୍ଷକ ନାୟକ, ବରେଣ୍ୟ ବକ୍ତା ଭାବରେ ସାହିତ୍ୟିକ କାଳୀକିଙ୍କର ଦାସ, ବରିଷ୍ଠ ସାହିତ୍ୟିକ ଭଗବାନ ଦାସ ଓ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ଓ ଅପରାହ୍ନ ଖବରକାଗଜର ପ୍ରକାଶିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ପକ୍ଷରୁ 2026ରେ ପ୍ରକାଶିତ 84 ଗୋଟି ପୁସ୍ତକ ଅତିଥିମାନଙ୍କ କର କମଳରେ ଉନ୍ମୋଚିତ ହୋଇଥିଲା। ଅତିଥିମାନେ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ଓ ଅପରାହ୍ନ ଖବରକାଗଜର ଏହି ପ୍ରୟାସକୁ ସାଧୁବାଦ ପ୍ରଦାନଙ୍କ ସହ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ବରିଷ୍ଠ ସାହିତ୍ୟିକ କବିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାରସ୍ୱତ ସାଧକ, ସାମ୍ବାଦିକ, ସମାଜସେବୀ, ଶିକ୍ଷାବିତ୍, ସଂଯୋଜକ, ସଂଯୋଜିକା ପ୍ରମୁଖ ଯୋଗ ଦେଇଥିଲେ। ଉନ୍ମୋଚିତ ପୁସ୍ତକଗୁଡ଼ିକର ସମୀକ୍ଷା ସଂଯୋଜକ ଓ ସଂଯୋଜିକାମାନେ ସଫଳତାର ସହ ନିର୍ବାହ କରିଥିଲେ। ଅତିଥିମାନେ ସାହିତ୍ୟିକ ତଥା ଔପନ୍ୟାସିକ ଫକୀରମୋହନ ସେନାପତିଙ୍କର ପ୍ରତିଛବି ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ଫକୀରମୋହନ ସେନାପତିଙ୍କର ଅଣନାତୁଣୀ ଡକ୍ଟର ମୋନିକା ଦାସ ଯୋଗ ଦେଇଥିଲେ। ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ ମିଶ୍ର ଦକ୍ଷତାର ସହ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାର ସଂଯୋଜକ ଓ ସଂଯୋଜିକା ଯଥା କବି ଜ୍ୟୋତି ନିରଞ୍ଜନ ପତି, ବିଭୂତିଭୂଷଣ ଗ୍ରହଚାର୍ଯ୍ୟ, ରମେଶ ଚନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ଦକ୍ଷିଣରାୟ, ରଶ୍ମି ସାମଲ, ନିହାର ରଞ୍ଜନ ସାବତ, କଣ୍ଡୁରୀଚରଣ ରାଉତ, ଡକ୍ଟର ଗଗନ ଚନ୍ଦ୍ର ଦେ, ସୁବ୍ରତ କୁମାର ପ୍ରଧାନ, ନୃସିଂହ ଚରଣ ତ୍ରିପାଠୀ, ଅଞ୍ଜନା ପଟ୍ଟନାୟକ, ସାଗର ପରିଡ଼ା, ପ୍ରସନ୍ନ କୁମାର ମେହେର, ସୁନୀଲ ପ୍ରଧାନ, ବିଶ୍ୱନାଥ କିଙ୍କର ରାଉତ, ଦିଗମ୍ବର ବେହେରା, ରଶ୍ମିତା ନାୟକ, ପ୍ରମୋଦ କୁମାର ପାଢ଼ୀ, ପ୍ରଦୀପ କୁମାର ପଣ୍ଡା, ମାଧୁରୀ ମିଶ୍ର, ଶିବଦୂତୀ ପାଣିଗ୍ରାହୀ, ସନ୍ଧ୍ୟାରାଣୀ ବେହେରା ଓ ସାମ୍ବାଦିକ ଶ୍ରୀ ରାଜେନ୍ଦ୍ର କୁମାର ରଥ, ସମରେନ୍ଦ୍ର ବାରିକ, ହେମନ୍ତ କୁମାର ସିଂ, ଲିପିକା ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ସମ୍ବର୍ଦ୍ଧିତ ହେଉଛନ୍ତି କବି ରକ୍ଷକ ନାୟକ ମହୋଦୟ। ଗୋଟେ ଜୋରଦାର କରତାଳି, ପୁଷ୍ପଗୁଚ୍ଛ।
ଆପଣଙ୍କ 84ଟା ପୁସ୍ତକ ଆଜି ଉନ୍ମୋଚନ ହେଲା, କଣ କହିବେ? ଏହାର ଆଗର ମୁଖ୍ୟ ଲକ୍ଷ୍ୟ କଣ?
ନାଇଁ, ମୁଖ୍ୟ ଲକ୍ଷ୍ୟ ନୁହେଁ, ଲେଖକମାନଙ୍କୁ ସୁବିଧାରେ ଆମେ ତାଙ୍କର ବହି ପ୍ରକାଶ କରୁଛୁ। ଆମର କାମ ହେଲା ଅପରାହ୍ନ ଖବରକାଗଜ। ଅପରାହ୍ନ ଖବରକାଗଜ ମାଧ୍ୟମରେ ସାହିତ୍ୟକୁ ଗୁରୁତ୍ୱ ଦେଇଛୁ, ଓଡ଼ିଆ ଭାଷାକୁ ଅଗ୍ରଗତି ପାଇଁ ଏବଂ ସମସ୍ତଙ୍କୁ ସାହିତ୍ୟ ମନସ୍କ କରିବା ପାଇଁ ଆମ ଅପରାହ୍ନ ପରିବାର ପକ୍ଷରୁ ଯେଉଁ ରାଜ୍ୟସ୍ତରୀୟ ସାରସ୍ୱତ କାର୍ଯ୍ୟକ୍ରମ କରାଯାଉଛି, ତା ମାଧ୍ୟମରେ ଏ ପୁସ୍ତକ ଆମେ ପ୍ରକାଶନ କରାଯାଉଛି। କେବଳ ପ୍ରେସ୍ ଆଉ ଅଳ୍ପ ମୂଲ୍ୟରେ, ସ୍ୱଳ୍ପ ମୂଲ୍ୟରେ ବହି ରାଇଟରମାନଙ୍କୁ ଆମେ ପ୍ରକାଶ କରିବାକୁ କରୁଛୁ। ତେଣୁ ଯେତେ ରାଇଟର ଅଛନ୍ତି, ତାଙ୍କୁ ଆମେ ପୋଷେଇକି ସବୁ ଦେଉଛନ୍ତି, ଆମେ ପ୍ରକାଶ କରୁଛୁ। ବୋଧେ ଗୋଟେ ବର୍ଷରେ ଆମେ 84 ଗୋଟି ପୁସ୍ତକ ଆମେ ପ୍ରକାଶନ କରିଛୁ। ସେ 84 ଗୋଟି ପୁସ୍ତକରେ ଆମେ ଉନ୍ମୋଚନ ଉତ୍ସବ କରୁ।
କଣ କହିବେ, ଆଜି ଯୋଉ ଏଇ ଶ୍ରୀଲିପ୍ତା ତରଫରୁ ଯୋଉ ଏତେ ସମ୍ବର୍ଦ୍ଧିତ କଲେ, ଏତେ ସୁନ୍ଦର ପ୍ରୋଗ୍ରାମ, କଣ ସେ କହିବେ?
ଭୁବନେଶ୍ୱରରେ ବହୁ ପ୍ରୋଗ୍ରାମ ମୁଁ ଦେଖୁଛି, କିନ୍ତୁ ଆଜିର ପ୍ରୋଗ୍ରାମଟା ଗୋଟେ ଭିନ୍ନ ଧରଣର ହେଲା। ଏତେ ବହି ଉନ୍ମୋଚନ ହେଲା ଏବଂ ଏତେ ଲେଖକ ଆସିଥିଲେ ଚାରିଆଡ଼ୁ, ସେମାନେ ତାଙ୍କ ନିଜ ଲେଖିଲେ ପ୍ରେରଣା ପାଇଲେ, ଭବିଷ୍ୟତରେ ଆହୁରି ଲେଖିବେ। ତେଣୁ ସାହିତ୍ୟର ସମୃଦ୍ଧି ପାଇଁ ଆଜିର ଉତ୍ସବ ଏକ ଶ୍ରେଷ୍ଠ ଉତ୍ସବ।
ଲିପିକା ରାଉତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।